ଆମର ଶାଗ ଆସିଛି ସକାଳୁ ସକାଳୁ। ମୁଁ ଗୋଟେ କଦଳୀ ପତ୍ରରେ ବାଛୁଛି। ଆଉ ଗୋଟେ ଚଣ୍ଡ ଦେଖ, ମୁହଁ ମୋଡ଼ୁଛି। ମାଇଚାଟେ ନା କ'ଣ?
କ୍ୟାମେରାମ୍ୟାନ୍ ପା ଚଣ୍ଡ କଣ କହୁଛ? ହେଁ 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 ହେଁ, କ୍ୟାମେରାମ୍ୟାନ୍ ପା।
ଆଉ ବାଛିକି।
ହଁ, ଜ୍ୟାକ୍ ଫ୍ରୁଟ୍ ଦରକାର ତମକୁ? ହଁ, ଜ୍ୟାକ୍ ଫ୍ରୁଟ୍ ଏଠି ମୋଟା ମୋଟା ଅଛି, ବଡ଼ ବଡ଼, ଆମ ସ୍କୁଲ ପଛପଟେ। କେତେ ସବୁ
ଘାସ ନୁହଁ ବେ, ଶାଗ।
କେତେ ସବୁ ଘାସ, ଗ୍ରୀନ୍ ଗ୍ରୀନ୍ ତ ଘାସ ହିଁ ଖାଇବି ନା। ଗ୍ରୀନ୍ ଗ୍ରୀନ୍ ଅଛି ତ ଘାସ ଖାଇବି ନା, ଶାଗ ଥୋଡ଼ି ଖାଇବି।
ମୁଁ କେତେ ଦିନ ହେଲା ଖୋଜୁଥିଲି।
କେତେ ଲାଇଟ୍ ହେଇଗଲା।
ଶାଗ ଭଜା ହେଇକି ବର୍ତ୍ତମାନ ମାଛ ଭଜା, ଶାଗ। ଏଇ ଯେ ମାଛ ଦେଖ, ଶାଗ ଭଜା ହେଇକି ମାଛ ଭଜା ଆଉ ପଖାଳ।
ଦେଖ ମାମା କେତେ କଣ।
ଗାଧେଇନି ମାମା।
ନା ନା ନା, ଆଉ ଗାଧେଇନି। ଦେଖ କେତେ ଲାଇଟ୍ ଲାଗୁଛି। ସେତିକି ଶାଗ ହେଲା 2 ଘଣ୍ଟାରେ।
ଶାଗ ବାଛିକି ରଖିଥିଲି, ଆଉ ଅଧା ଫ୍ରିଜରେ ବି ରଖିଦେଇଛି। ନମସ୍କାର, good morning, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛନ୍? ତ ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଯେହେତୁ ଆଜି ସଣ୍ଡେ, ସକାଳୁ ମୁଁ ଉଠିକି ଶାଗ ବାଛୁଥିଲି। ମୋ ଗୁନୁ ତାର କ'ଣ କରିଛି ନା, ବାଥରୁମ୍ ଯାଇ ଗାଧେଇ ତ ଆସିକି ଠାକୁର ପୂଜା କଲା। କହିଲା, "ମମି, ମୁଁ ପୂଜା କରିଦେଉଛି।" ତ ସେ ପୂଜା କରିଦେଇଛି। ତାପରେ ଦୋକାନକୁ ଗଲା, ମ୍ୟାଗି ନେଇକି ଆସିଲା। ମ୍ୟାଗି ଏଇଠି ମୋ ଗୁନୁ ମ୍ୟାଗି ଆଣିଛି। ଦେଖନ୍ତୁ କେମିତି ଠାକୁର ପୂଜା କରିଛି, ଦୀପ ବି ଲଗେଇ ଦେଇଛି। ଏଇଠି ମ୍ୟାଗି ନେଇ ଆସିଛି। ଆଉ ତାପରେ ତାର ତ କାର୍ଟୁନ୍ ଦେଖିଲା ବସିକି। ଯାଉଛି ଏବେ ମ୍ୟାଗି ବନେଇବି। ଆଉ ଆପଣଙ୍କୁ ଏତିକି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲନ୍ତୁ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମ୍ୟାଗି ବନେଇବି। ବାବା, ପାଣି ବି ପୁରେଇ ଦେଇଛୁ ବାବା, ବଟଲ ବି ପୁରା ପାଣି ଭରି ରହିଛି। ଆଜି ପୁରା ବହୁତ ତରତର ହେଇକି ମୋ ପୁଅ କାମ କରିଛି, ମାନେ ବହୁତ ସାରା କାମ କରିଦେଇଛି। Thank you so much. ଠିକ୍ ଅଛି, ମୋ ଗୁନୁ ଲାଗି ମୁଁ ମ୍ୟାଗି ବନେଇ ତାପରେ ଆପଣମାନଙ୍କ ସହିତ କଥା। ଆଉ ସକାଳୁ ସକାଳୁ ମାଛ ଭାଜୁଥିଲି, ତେଲ ପୁରା ପଡ଼ିକି ଏଗୁଡ଼ା ସବୁ କ'ଣ ହେଇଛି ନା ପୁରା ପୋଡୁଛି। ମୋର ହାତ ବି ସେମିତି ହେଇଯାଇଛି, ତ ପୁରା ଛିଟିକିକି ପଡ଼ିଗଲା ମୋ ଉପରେ। ଚାଲନ୍ତୁ, ମ୍ୟାଗି ଫାଷ୍ଟ ବନେଇ ନେବା। ପାଣି ଗରମ କଲି ମ୍ୟାଗି ବନେଇବା ପାଇଁ। କାଲି ଏମିତି ବଏଲ୍ କରିଦେବି। ଆଉ ମାଛ ଭଜା ହେଇଛି। ଆମେ ତ ମା ପୁଅ ଦୁଇ ଜଣ ଖାଇବୁ ତ ଲଞ୍ଚରେ, ଆଉ କେହି ଖାଇବେନି। ଦେଖନ୍ତୁ କେମିତି ପାଣି ଭରିକି ମାନେ ଟେବୁଲ୍ ଉପରେ ସବୁ ରଖିଦେଇଛି ମୋ ସୁନା। ଆକ୍ଚୁଆଲି ମାନେ ପଖାଳ ଖାଇବା ପାଇଁ କହୁଥିଲି, ବଟ୍ କ'ଣ ହେଉଛି ନା ବର୍ଷା ପୁଣି ପକେଇଲାନି। ଖାଇବାନି, ଥଣ୍ଡା ଧରିବ, ତ ଖାଇବିନି। ପରଟା ବନେଇବି ଆଉ ଶାଗ, ଲଞ୍ଚରେ ଶାଗ ଭଜା, ମାଛ ତରକାରୀ କରିଦେବି, କାହିଁକିନା କେବଳ ଆମେ ମା ପୁଅ ଖାଇବୁ, ଆଉ କେହି ବି ଘରେ ନାହାନ୍ତି। ତାପରେ କ'ଣ ହେଲା ନା ଶାଗ ମୁଁ ବହୁତ ଦିନ ହେଲା ଖୋଜୁଥିଲି ସଜନା ଶାଗ, ତ ଯାହା ହଉ ଆଜି ଦୁଇଟା ମିଳିଗଲା। ତ ସେଥିପାଇଁ ତାକୁ ଭେଣ୍ଡି ଦେଇକି ଭାଜିବି ଆଜି ଶାଗକୁ। ଏମିତି କରି ଖାଇବା ପଡ଼ିବ। ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ 15 ମିନିଟ୍ ଅଛି। ତ ଆଗେ ଗୁନୁକୁ ମ୍ୟାଗି ବନେଇକି ଦେଇଦିଏ, ସେ ଖାଇସାରୁ, ତାପରେ ଯାଇକି ମୁଁ କ'ଣ ମୋ ପାଇଁ ବନେଇବି। ବନେଇବି ମାନେ ପରଟା ତ ବନେଇବି। ଆଉ ମୋ ସୁନା ଦେଖ, ପୁରା ଚନ୍ଦନ ଫନ୍ଦନ ଟିପା ମାରିକି ପୁରା ମାନେ ଆଜି ପୁରା ହିରୋ ବନିଯାଇଛି। ପୂଜା କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ। ଦିଆ ହେଇଥିଲା ମାନେ ଆଗରୁ, ତ ସିଏ କ'ଣ କରିଛି ନା ଦୀପ ଧୂପ ଲଗେଇକି ଭୋଗ ଦେଇଦେଇଛି। ବାବୁ ନା ମାଛ ଖାଇନାହାନ୍ତି, ମୁଁ ଦେଇନି। ଦେଇଦେ ଦେଇଦେ ଖାଇବା ପାଇଁ। ମାଛକୁ ମୁଁ ସକାଳୁ ଖାଇବାକୁ ଦିଏ, ବଟ୍ ଆଜି ଦେଇନଥିଲି, ତ ସେଥିପାଇଁ ପୁଅ ଦେଇଦେଉଛି ଖାଇବା ପାଇଁ। କ'ଣ ହେଲା?
ନା ନା, ଫସି ଯାଉଛି।
କୋଉଠି ଫସି ଯାଉଛି?
ଏଇଠି।
ଜମା ଦେଇନୁ?
ଏଇଠି ଫସି ଯାଉଛି।
ହଁ, ଦେଇଦେ ଭଲସେ। ପିଆଜ ପରଟା ବନଉଛି, ଦେଖନ୍ତୁ ବନେଇ ଦେଇଛି। ଆଉ କୁନୁ ତାର ବସିକି ଖାଉଛି ମ୍ୟାଗି। ଭାତ ବସେଇଲେ, ଯାଉଛି ଭେଣ୍ଡି ଶାଗ ଭାଜିବି। ଏଠି ମୋର ତେଲ ପଡ଼ିକି କେମିତି ମାନେ ଦାଗ ହେଇଯାଇଛି ପୁରା ଏଠି ତେଲ ଛିଟିକିକି। ତାପରେ ଆଉ ଗୋଟେ ଏଇଠି କେଉଁଠି ହେଇଥିଲା ମୁଁ ଦେଖିଥିଲି, ଏଇଠି ଗରମ ତେଲ ପୁରା ଉପରେ ପଡ଼ିଗଲା।
ଭାତ ବସେଇ ସାରିଲିଣି। ବର୍ତ୍ତମାନ ଶାଗ ଭଜା ଆଉ ମାଛ ଭାବୁଥିଲି ତରକାରୀ କରିବି, କିନ୍ତୁ ମାଛ ତରକାରୀ କରିବିନି, କାହିଁକିନା ଇଚ୍ଛା ନାହିଁ ଆଉ ତରକାରୀ କରିକି ଖାଇବା ପାଇଁ। ଶାଗ ଭଜା ହେଲେ ମାନେ ମୋର ଗୋଟେ ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ପୁଣି ସଜନା ଶାଗ, ଯେହେତୁ ମାନେ ଦିନ ଅଧେ ମିଳୁଛି, ଆଉ ଦିନ ଅଧେ ଜିନିଷଟା ସେଇଟା ସବୁବେଳେ ଭଲ ଲାଗେ। ଭାତ ଫୁଟିଲାଣି, ଆଉ ମାଛ ଭଜା, ଶାଗ ଭଜା, ଭାତ, ବାସ୍ ଏତିକି। ନିଶ୍ଚୟ କିଏ ଭାବୁଥିବେ ଯେ ଖାଲି ଶୁଖିଲା ଭାତ କେମିତି ଖାଇବା, ବଟ୍ ଶାଗ ଭଜା ଯେହେତୁ ହେଇଛି, ମୋର ଆଉ କିଛି ଦରକାର ନାହିଁ। ତ ମାନେ ରସୁଣ ଲଙ୍କା ଦଳା ହେବ, ମାଛ ଲଗେଇ ଖିଆ ହେବ। ସୁନା ଏଠି ବସିଛି। ଆପଣ ଘରଦ୍ୱାର କେମିତି କରୁଛୁ ଦେଖିଲୁ। ମାନେ ପବନ ଦଉଛି ବୋଲିକି ପୁରା କବାଟ ବନ୍ଦ କରାଯାଇଛି। ହଁ, ମାନେ କେତେ ଜୋର ପବନ ଦଉଛି ବାହାରୁ। ଫ୍ୟାନ୍ ଦେଇଦେଲା ଆଉ ଗୋଟେ, ବନ୍ଦ କର। ଠିକ୍ ଅଛି, ମୁଁ ରୋଷେଇ ସାରେ, ଖାଇଲା ବେଳକୁ ମା ପୁଅ ପୁଣି କଥା ହେବ ଆପଣମାନଙ୍କ ସହିତ। ଶାଗ ଭଜା ହେଇଗଲା ଆଉ ମାଛ ଏଠି ଥୁଆ ହେଇଛି, ଯାଉଛି ଖାଇବୁ। ମୋ ପୁଅକୁ ବି ଭୋକ ହେଲାଣି। ହଁ, ଦଉଛି ବାବା। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା ତ ପୁରା ଅନ୍ଧାର ଘର ହେଇଯାଉଛି, କାହିଁକିନା କବାଟ ଫବାଟ ଦିଆହେଇଛି। ବାବୁ, ଟିକେ ୱିଣ୍ଡୋ ଟିକେ ଓପନ୍ କରିଦେଉନୁ। ତତେ ଗୋଟେ ବୋର୍ ଲାଗୁଛି, ତ ବାହାର କରିଦେବି ନା କ'ଣ? ହଁ, ବୋର୍ ଲାଗୁଛି। ହଁ, ମୋ ସୁନାଟା, ମୋ ଧନ କାହିଁ? ଏଇଟା କା ଗୋଲୁ ମୋଲୁଟା ମୋର? ଖାଇବାକୁ ବାଢ଼ିବି ନାଇଁ? ହଁ, ଶୋଇବୁ। ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇଦବୁ, ଖାଇସାରିକି ତାପରେ ଶୋଇବୁ। ଉଠିକି ପୁଣି ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା। କ'ଣ ପାଇଁ ଶୋଇବୁ? କୋଉଠି ଖେଳିବୁ? ବର୍ଷା ବାହାର ପୁଣି ଜ୍ୱର ହେଇଯିବ। ଏବେ ତାକୁ ରିସେଣ୍ଟ ଜ୍ୱର ହେଇଥିଲା 2 ଦିନ ହବ। ପୁଣି କହୁଛି ଯାଇକି ଏମିତି ଦିନେ ବର୍ଷା ହେଇଥିଲା, ବାହାରେ ମୁଁ ନଥିଲି, ଯାଇକି ବାହାରେ ବୁଲିକି ମାନେ ହାୱା ବାଜି ପୁରା ଜ୍ୱର 2-3 ଦିନ ରହିଲା ନା। ତାପରେ ସ୍କୁଲ ବି ଆବସେଣ୍ଟ, ଟ୍ୟୁସନ୍ ବି ଆବସେଣ୍ଟ। ଏବେ କହୁଛି ଯେ ମୁଁ ପୁଣି ଯିବି ବାହାରକୁ ଖେଳିବା ପାଇଁ। ଘର ଭିତରେ ଖେଳିବି। ଆଉ ଗୋଟେ ସବୁ ଏମିତି କ'ଣ ସବୁ ଗୋଟେ ଗୋଟେ କାର୍ଟୁନ୍ ଏମିତି ଏମିତି ବନେଇକି ସବୁ ରଖିଛି। ମୋତେ କହୁଛି, ମମି, ଟଙ୍କାଟେ ଦିଅ, ମୁଁ ତମକୁ ଦେବି। ହଁ, ଏମିତି ଯାଉଛି, ଆମେ ଖାଇନୁ, ତାପରେ ଯାଇକି ପୁଣି ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହବୁ। ଆସୁନୁ ନା ନା, କୋଉଠି ଖାଇବା, ତଳେ ନା ଟେବୁଲ ଉପରେ? ତଳେ ବେଶୀ ଖାଇବା। ସୁତୁ ରହୁଛି, ମମି, ମୁଁ ଖାଇଲା ପରେ ଖେଳିମି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୋ ସାଙ୍ଗ ଘରେ ଖେଳିବି। ମୋ ସାଙ୍ଗ ଘରେ।
ମୋ ସୁନା ପୁଅଟା ମୋର।
ଦୀପ ଘରେ ଖେଳିବି। ଦୀପ ଘରେ।
ଦୀପ ଖେଳିବ। ମୋ ପୁଅ ଟିକେ ଝଡ଼ିଗଲାଣି ନା ଧନ?
ସେଥିପାଇଁ ଖେଳିବାକୁ ଚାହେଁ।
ମୋ ଧନଟା।
ଲିପଷ୍ଟିକ୍ ଲାଗିଯିବ।
ନାଇଁ ନା, କାଇଁ ଲିପଷ୍ଟିକ୍ ନେଇଯିବ? ଲିପଷ୍ଟିକ୍ ମାଗଣା, ପଇସା ଦେଇନି। ଚାଲ, ଭାତ ବାଢ଼ି ଦେ। ଆଉ ସନ୍ଧ୍ୟା ହେଇଗଲାଣି, ତ ଏବେ ମୁଁ ରୋଷେଇ କରିବା ପାଇଁ ଆସିଗଲି କିଚେନକୁ। ଆଉ କିଚେନରେ ତ ଅଲରେଡ଼ି ଅଛି, ଆପଣମାନେ ଜାଣିପାରୁଥିବେ। ତ ମଟନ୍ କରିହେବ, ତ ମୁଁ କହୁଥିଲି ଆପଣମାନଙ୍କୁ। ତ ସେଥିପାଇଁ ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବି। ନୂଆ ଷ୍ଟାଇଲ୍ ମାନେ ପୁରା ଦେଶୀ ଷ୍ଟାଇଲ୍ରେ, ଯେମିତି ଗାଁ ମାନଙ୍କରେ ବନା ହୁଏ, ସେମିତି ହିଁ ବନେଇବି, ମସଲା କଷିବିନି। ତ ସେମିତି ଏଇଠି ଦେଖନ୍ତୁ, ୟା ଦେହରେ ମାନେ ମଟନ୍ଟାକୁ ଭଲସେ ଧୋଇକି ଆ ଦେହରେ ଅଦା ରସୁଣ ପେଷ୍ଟ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଲ ଦେଇକି ଆକୁ ପୁରା ଅଧଘଣ୍ଟା ଖଣ୍ଡ ହେବ ମିକ୍ସ କରିକି ପୁରା ରଖିଦେଇଥିଲି। ଆଉ ତାପରେ ପିଆଜ ବି କଟା ହେଇଯାଇଛି। ଏଠି ଦେଖନ୍ତୁ, ଆଳୁ କାଟିକି ରଖିଛି, ପୁରା ଟାଣ୍ଡା ହେଇଗଲା। ତାପରେ ଏଠି ମୁଁ ପିଆଜ କାଟି ନେଇଛି। ମାନେ ପିଆଜଟା ପୁରା ଡାଇରେକ୍ଟ ଭାଜିବି, ଭାଜି ହେଇସାରିଲା ପରେ ତାପରେ ମଟନ୍ ପକେଇ କଷିବି, ଆଉ ମସଲା ଆଉ ଦେବିନି। ତ ଦେଖିବା, ଏମିତି ଷ୍ଟାଇଲ୍ରେ ଥରେ ବନେଇଥିଲି, ଭଲ ଲାଗିଲା। ତ ଭାବିଲି ଯେ ସେମିତି ହିଁ ବନେଇଦେବି, ଆଉ ମସଲା ତ କଷିକି ଏମିତି ତ ପ୍ରାୟ ସମୟ ବନେଇ, ତ ଛାଡ଼ନ୍ତୁ, ସେମିତି ଆଉ ବନେଇବିନି। ଏମିତି ଭାବିକି ସେମିତି ପାଇଁ ଗୋଳେଇକି ରଖିଦେଇଛି। ତ ଦେଖିବା, ମୁଁ ବନେଇ ସାରେ, ତାପରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି, ସେଟା କେମିତି ଦେଖାଗଲା ବୋଲିକିରି। ଆଉ ଘର ଫର ଯାହା ଥିଲା ପୁରା କ୍ଲିନ୍ ସରିଲା। କ୍ଲିନ୍ ସରିଲା ପରେ ଆଉ କପଡ଼ା କିଛି ଥିଲା, ତାକୁ ସଫା କଲି, ସଫା କରି ଶୁଖେଇଲି। ଆଉ ଏବେ ନିଜେ ଧୋଇକି ଡ୍ରେସ୍ ଚେଞ୍ଜ କରିସାରିଲିଣି, ଖାଲି ରୋଷେଇ ହେବ। ଆଗେ ତରକାରୀ ରାନ୍ଧି ସାରିବି, ତାପରେ ଯାଇକି ଭାତ ରୋଷେଇ ହେବ। ଯେହେତୁ ମଟନ୍ ତରକାରୀ ଆଉ ରୁଟି ଫୁଟି ତ ହେବନି, ଭାତ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି କେମିତି କଲର୍ ଦେଖାଗଲା। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଆଜି ପୁରା କଣ୍ଟିନ୍ୟୁ କରିବେ, ତ ଫାଷ୍ଟ ଲାଷ୍ଟ ତକ ଦେଖିବେ। ଆଉ ଯଦି ବି ଭଲ ଲାଗୁଛି ତ ଲାଇକ୍ କରିବେ, ଯଦି ଭଲ ନ ଲାଗୁଛି ଲାଇକ୍ ନ କରିବେ। ତେଣୁକରି କିନ୍ତୁ ଆପଣମାନେ ଦେଖିବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ତକ। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା। ଆଉ ଗୋଟେ ମୋ ଚଣ୍ଡ ପଳେଇଛି କୁଆଡ଼େ ଖେଳିବା ପାଇଁ। ଦେଖ, ଦେଖନ୍ତୁ, ଫାଷ୍ଟ ଆଳୁଟା ଭାଜି ନେଲି। ଖାଲି ଏମିତି ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଆଳୁ ଏମିତି ହିଁ ଭାଜିବି, ଟିକେ ଜଷ୍ଟ ଲୁଣ ଦେଇକି ଭାଜିଛି। ଏଇଠି ଦେଖନ୍ତୁ, ପିଆଜ ପୁରା ଭାଜିଦେଲି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ତାପରେ ମୁଁ ଲଙ୍କାଗୁଣ୍ଡ ଆଦେହରେ ପକେଇଥିଲି, କିନ୍ତୁ ଆଉ ଟିକେ ମୋତେ ଲଙ୍କା ଦରକାର ବୋଲି ମୁଁ ଏଇଠି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଆଉ ଏଥିରେ ତ ହଳଦୀ ସବୁ ମିଶେଇଥିଲି। ତ ଡାଇରେକ୍ଟ ଦେଖ, ମାଂସଟାକୁ ପକେଇଦେଲି। ପକେଇକି ଏବେ ଆକୁ ଭଲ ଭାବରେ କଷିବି, ତାପରେ ଆଉ କିଛି ନାହିଁ।
ଟ୍ରଲି ଅଛି। ଆଣ୍ଟି କହିଲେ ସେଇଟା ବୋଧେ ଗୁପଚୁପ ଥିବ, ଗୁପଚୁପ ଖାଇ।
ବର୍ଷା ଦିନେ ମୋ ପୁଅ ଯାଇକି ମୋ ପାଇଁ ପାର୍ସଲ ନେଇ ଆସିଛି ଗୁପଚୁପ। ବର୍ତ୍ତମାନ ଆମେ ମା ପୁଅ ଖାଇବୁ। ଭଲ ଲାଗୁଛି। ବାଉଲ ଆଣେର, ବାଉଲ ଆଣେ। ଆମେ ବସିଗଲୁ ମା ପୁଅ ଗୁପଚୁପ ଖାଇବା ପାଇଁ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ପକ୍କା।
ଚାଲେ, ତୁ ତ ସରେଇକି 50 ଟଙ୍କା ଚ୍ୟାଲେଞ୍ଜ କରିବେ କ'ଣ?
ନା, ମୁଁ ଖାଉଛି।
ଆଁ? ହଉ,
3, 2, ଜଲ୍ଦି, କିଏ ବେଶୀ ଖାଇ।
ଏଠି କେତେ, 10 ଟଙ୍କା ବାବୁ କେଇଟା ଦେଲା?
ଚାରିଟା।
ଚାରିଟା ଦେଲା। ଏମିତି ଧରିକି ଖା, ସେ ଯୋଉ ପ୍ଲେଟ୍ ଦେଇନି କି?
ଟୁ, ମାମା ଲାଷ୍ଟ।
ଭଲ ଲାଗୁଛି।
ବଙ୍ଗାଳୀ ଲାଗିଲା।
ହୁଁ?
ବଙ୍ଗଳ।
ମୁଁ ରୋଷେଇ କରିଥିଲି, ମୋ ପୁଅ କହିଲା, "ମାମା, ଗୁପଚୁପ ଖାଇବା" ବୋଲିକିରି। ମୁଁ କହିଲି, ହଉ ଯା ନେଇକି ଆସୁ। ଆମର ଏଠି ପାଖରେ ଯାଇକି ନେଇକି ଆସିଲା। ସେଥିପାଇଁ ମା ପୁଅ ଖାଉଛୁ।
ଟଙ୍କା।
ଗଳି ପଡ଼ିବ ବାବୁନି।
କ'ଣ କରୁଛ ତମେ?
ଠିକ୍ ଅଛି, ଆମେ ଖାଇସାରୁ।
ନା ନା, ରଖ ନା, ରଖ ନା, କିଏ ବେଶୀ ଜିତିବ ଦେଖିବା।
ରୋଷେଇ ରେଡ଼ି ହେଇଗଲା, ମାନେ ତରକାରୀ ହେଇସାରିଲାଣି। ଭାତଟା ଖାଲି ବସେଇ ନେଇଛି, ମାନେ ଫୁଟିଲାଣି ଭାତ, ଆଉ 5 ମିନିଟ୍ରେ ହେଇଯିବ। ତ ଚାଲ ଦେଖିବା ତରକାରୀଟା, ମାନେ ତରକାରୀ ଲୁକ୍ଟା କେମିତି ଦେଖାହେଉଛି। ତ କହିବେ, କାହିଁକି ନା ଆପଣମାନେ ତ ଟେଷ୍ଟ କରିପାରିବେନି, ଯାହା ଦେଖିକି ମାନେ ସେଟା କମେଣ୍ଟରେ ଜଣେଇବେ ଏଇଟା ଭଲ ଲାଗୁଛି କି ନାହିଁ। ଓକେ, ତ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମଟନ ଆଳୁ ତରକାରୀ କଲର୍ କେମିତି ଦେଖାହେଉଛି ଆପଣମାନେ କହିବେ। କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଧନିଆ ପତ୍ର ପକାଇଥିଲେ ହେଇଥାନ୍ତା, ବଟ୍ ମୋ ପାଖେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ପକେଇନି। ଆଉ ଏଠି ମୁଁ ଭାତ ବସେଇ ନେଇଛି। ଭାତ ବି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। କଲର୍ଟା ତ ବଢ଼ିଆ ଦେଖାହେଉଛି। ଖାଇସାରିଲା ବେଳକୁ ଆମେ ଜାଣିବୁ ମାନେ ଭଲ ହେଇଛି ଲାଗୁଛି କି ନାହିଁ, କିନ୍ତୁ ଭଲ ହେଇଥିବ ମୋ ମନ କହୁଛି।